ହ୍ୟାଲୋ, ହାଇ, ନମସ୍କାର। ମୋର ଆଉ ଗୋଟେ ମିନି ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ବାହାରିଲୁ ମାର୍କେଟକୁ। ବର୍ତ୍ତମାନ ଏଠି କାଳିଆ ବସିଛି। ଆମେ ତିନି ଭାଇ ମିଶି ମାର୍କେଟ ଯିବୁ।
ଏଇ ଛୋଟ ହେଇଯାଉଛି ନା କଣ ମତେ?
ଆଜି ଟିକେ କପଡ଼ା ପତ୍ର କିଣି, ପ୍ୟାଣ୍ଟ ସାର୍ଟ କିଣିକି ଆସିବାର ଅଛି। ଏପଟେ ରାକେଶ ବି ଅଛି। ରାକେଶ, ରାକେଶ, ରାକେଶ ଇଙ୍ଗ ପରା। ରାକେଶ ଏପଟେ ଯାଇଛି। ସେ ଦେଖିପାରୁଥିବେ, ରାକେଶ ସେଇଠିକି ଯାଇଛି। ଯେହେତୁ ଆମର ଗାଧେଇଥିଲୁ, କପଡ଼ା ପତ୍ର ସବୁ ସେଇଠି ଶୁଖା ହେଇଛି, ସେ ନେଇକି ଆସିବାକୁ ଯାଇଛି। ଆଉ ଦେଖି ତ ପାରୁଥିବେ ଆଜିର ପାଗ କେମିତି ଅଛି, ବହୁତ ଖରା ହେଉଛି। ଏପଟେ କାଳିଆ ବି ରେଡ଼ି ହେଉଛି, ଦେଖୁଥିବେ। କାଳିଆ ପୁରା ମୁଣ୍ଡ ପୋତିକି ସୁ ଲଗେଇଛି, ପିନ୍ଧା ଲଗେଇଛି, ଦେଖନ୍ତୁ। ଆଉ ମୋର ଆଜି ଲୁକ୍ଟା କେଉଁ ଟାଇପ୍ର ଲାଗୁଛି, ଆପଣମାନେ କମେଣ୍ଟ କରି ଜଣେଇବେ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ରାକେଶ କପଡ଼ା ଧରିକି ଆସୁଛି। ଜଲ୍ଦି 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 ଜଲ୍ଦି। ଆଜି ଯିବା, କାଳିଆ ନେଇକି ଆସିବ ପ୍ୟାଣ୍ଟ ସାର୍ଟ।
आती है फीलिंग्स, आती है फीलिंग्स, जरा समझो ना समझो मेरी जान।
ଇଏ ଫିଲିଙ୍ଗସ୍ ଆତି ଫିଲିଙ୍ଗ, ରାକେଶ ଟିକେ ଫିଲିଙ୍ଗସ୍।
ହଁ।
वाह, राकेश ବର୍ତ୍ତମାନ लेडीज का काम कर रहा है। ରେ କ୍ୟାମେରାଟା ଭଲ ହେଇ ଦଉଛୁ। ଓହ ଓହ ଓ, ସେ ଶୁଖିଲା କପଡ଼ା ପତ୍ର ଯା ଥାଉ, ଇଏ ଯା କାଟିଦିଅ, ଇଏ ଯା ଥାଉ, ଏ ଦଉଡ଼ିର ଯା ଥାଉ, କ୍ଲିପ୍ ଲଗା ହେଇଛି ନା ଥାଉ।
ଏଇଟା କାଟିଦେ, ଏଇଟା କାଟିଦେ। ନାଇଁ, ଯୋଉଟା ଶୁଖି ଯାଇଛି କାଟିଦେ।
ନାଇଁ, ଥାଉ।
ନା, ରଖିଛି, ଓଦା ଅଛି।
ଓଦା ଅଛି, ଏରା କରା କରା ଓଦା ଅଛି, ଶୁଖି
ଥାଉ, ଏ କପଡ଼ା ପତ୍ର ଯା ଥାଉ।
ଆଉ ଶୁଖିଯାଇଛି। ଏଟା ଶୁଖିଯାଇଛି, ଏଟା କାଟ।
ବର୍ତ୍ତମାନ ଆମେ ତିନି ଭାଇ ଦେଖ ଯାଉଛୁ, ତିନି ଭାଇ ଯାଉଛୁ।
ଗରମ ହେଲା, ଆହୁରି ଦିଟା ଶାଢ଼ୀ।
କଣ କାଲି ଆଜିକାଲି ଯୁଗ କଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲୁଛୁ। ଏଇଟା ରାସ୍ତାଟା, ରାସ୍ତାରେ ଯାଉଛୁ, ଦେଖିପାରୁଥିବେ ଆପଣମାନେ।
ରାସ୍ତାରେ ଆମେ ଯାଉଛୁ।
ଆମେ ଯାଉଛୁ, ଆମେ ଯାଉଛୁ। କେମିତି ଲାଗୁଛି? ବର୍ତ୍ତମାନ ଚାଲି ଚାଲି ଯାଉଛୁ, ବସ୍ ଷ୍ଟପ୍କୁ ଯିବୁ, ବସ୍ ଷ୍ଟପ୍ରୁ ବସ୍ ନେଇକି ମାର୍କେଟ ଯିବୁ।
ଆତି
ଦେଖନ୍ତୁ, ଝୋଟିଟା କେତେ ସୁନ୍ଦର ଲାଗୁଛି।
ଏଇଟା ଆଉ ଛାଟ ହେଇଯିବ।
ଦେଖ, ଦି ଜଣଙ୍କୁ ଦେଖ ଟିକେ କେମିତି ଲାଗୁଛନ୍ତି ଲୁକ୍। ବାସ୍ ବାସ୍, ମସ୍ତ ଲୁକ୍। ଆପଣମାନେ ଦେଖିପାରୁଥିବେ, ଆମେ ତିନି ଜଣ ବର୍ତ୍ତମାନ ଯାଉଛୁ ଚାଲି ଚାଲି ରାସ୍ତାରେ।
ବଡ ବଡ ପୁରା ଦେହଟିଟା ପୁରା କରିଦେଇଛି। ହଁ, ସେଇଟା।
ଦେଖୁଥିବେ, ଯାଉଛୁ
ତୁ କଣ ଫୁଲୁସୁର ଫାଇଦା?
ରାସ୍ତାରେ।
ଫୁଲୁସୁର କଷ୍ଟ ହଉଛି ଏଇଠି କହୁଛି ନା ଶୁଣିକି।
ଦେଖନ୍ତୁ,
ସେ ଫୁଲୁସୁ
ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ। ହେ ଆଗରେ ରାସ୍ତାଟା, ସେଇଠି ଗାଡ଼ି ଆସିବ। ଆଉ ଭିଉଟା ଏମିତି ଅଛି କିଛି ଭିଉ, ଦେଖିପାରୁଥିବେ।
ଦର୍ପଣଟା ଦେଖି ଯାଉଛି।
ଚାଲନ୍ତୁ,
ମିଳିବି।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ବସ୍ ଷ୍ଟପ୍କୁ ଯାଉଛୁ। ସେ ଆଗରେ ବସ୍ ଷ୍ଟପ୍ଟା, ସେ ଗଛ ପାଖରେ ବସ୍ ଷ୍ଟପ୍।
ଆବ କିଛି ଗରମ ଲାଗୁନି ଏଥର।
ପୁଣି ଦେଖିପାରୁଥିବେ, ଆମେ ବସ୍ ଷ୍ଟପ୍କୁ ପଳେଇ ଆସିଲୁ।
ମସ୍ତ ଗରମ।
ଏଇଠି ବସିଛନ୍ତି ଦି ଜଣ।
ବେଗ କିଣିବା ଲାଗୁଛି।
ବାସ୍। କେମିତି କହିବ, ମାର୍କେଟ ଯାଉଛ କେମିତି?
ମାର୍କେଟ ଯାଉଛୁ ପ୍ୟାଣ୍ଟ ସାର୍ଟ କିଣିବାକୁ, ବହୁତ ଖୁସି ଲାଗୁଛି।
ହଁ, କେତେ ଟଙ୍କା ଧରିଛ? କେତେ ଟଙ୍କା ଧରିଛ
ପ୍ୟାକେଟରେ ଟଙ୍କା ନାହିଁ,
ରାକେଶ? ହଁ, କେତେ ଟଙ୍କା ଧରିଛ?
ଟଙ୍କା ନାହିଁ ପ୍ୟାକେଟରେ, ଜିରୋ ବାଲାନ୍ସ ହେଇ ଅଛି।
ଅଛି ରେ ଭାଇ ଜନ୍ନାରେ।
କାଳିଆ, କାଳିଆ ଧରିଛି 10,000।
କାଳିଆ ଧରିଛି 10,000,
ମୋ ପାଖରେ ତ ଧନୀ, ମୋ ଶ୍ୱଶୁର ମୁକେଶ ଅମ୍ବାନୀର।
ବାସ୍, କାଳିଆ କହୁଛି ମୁକେଶ ଅମ୍ବାନୀ ତା ଶ୍ୱଶୁର ଘର।
ତା ଜୋଇଁ ପୁଅ ମୁଁ, ଆଉ କାଳିଆ ହଉଛି ସେକେଣ୍ଡ ଜୋଇଁ ପୁଅ।
ଦେଖନ୍ତୁ, ଯେହେତୁ ବସ୍ ଆସିଲାନି, ସେଥିପାଇଁ ଆମେ ଅଟୋରେ ପଳେଇ ଆସିଲୁ।
அவங்க வச்சிருப்பாங்க, ஹைட்ரா வச்சு கால் கைட்டு நம்மளுக்கு கொடுப்பாங்க.
ସେମାନେ ଆଗରେ ବସିଛନ୍ତି, ମୁଁ ପଛରେ ବସିଛି।
அவங்க வச்சிருப்பாங்க.
ଦେଖନ୍ତୁ, ଭିଉ କିନ୍ତୁ ମସ୍ତ ଲାଗୁଛି।
அவங்க செஞ்சிருக்கிறாங்க, நான் செஞ்சுக்கிறேன்.
ଦେଖନ୍ତୁ,
குழந்தை அம்மா வேலை எங்க அம்மா பார்த்துப்பாங்க, நான் வேலைக்கு போடுறேன்.
ମସ୍ତ ଲାଗୁଛି।
தனி வீடு கட்டிக்கிறேங்க.
ମସ୍ତ ଭିଉ ଲାଗୁଛି, ଦେଖନ୍ତୁ।
எல்லாம் பொண்ணு இருக்கிறாங்க. என்ன கூட இருக்கிறேன்.
ଆମେ ମାର୍କେଟ ପଳେଇ ଆସିଲୁ, ଆଉ କିଛି ବାଟରେ ଅଛି ମାର୍କେଟ, ଓହ୍ଲେଇବୁ। ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା।
ଆମେ ଏବେ ମାର୍କେଟରେ ପହଞ୍ଚିଲୁ ଆଉ ଭାଇ ଏବେ ଅଟୋ ବାଲାକୁ ପଇସା ଦଉଛନ୍ତି। ଆଉ ପଇସା ଦେଇ ସାରିଲା ପରେ ମାର୍କେଟ ଭିତରକୁ ଏବେ ଯିବୁ, ଡ୍ରେସ୍ ପତ୍ର କିଣିବୁ। ଦେଖ ସବୁ ମାର୍କେଟ ଦେଖ।
ଫାଇନାଲି ଆମେ ମାର୍କେଟରେ ପହଞ୍ଚିଗଲୁ। ଦେଖନ୍ତୁ, ଚାଲି ଚାଲି ଯାଉଛୁ ଅଟୋରୁ ଆଉ ଓହ୍ଲେଇକି। ଯେହେତୁ ବସ୍ ଆସିଲାନି, ସେଥିପାଇଁ ଅଟୋରେ ଆସିବାକୁ ବାଧ୍ୟ ହେଲୁ। ଆଉ ଦେଖନ୍ତୁ, ଫାଇନାଲି ପଳେଇ ଆସିଲୁ ମାର୍କେଟ। ଡାଇରେକ୍ଟ ଯିବା କପଡ଼ା ଦୋକାନକୁ ଏବେ। ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ବସ୍ ଷ୍ଟାଣ୍ଡ, ମାର୍କେଟର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ଆମେ ଯାଉଛୁ ବର୍ତ୍ତମାନ କପଡ଼ା ଦୋକାନକୁ। ଦେଖିପାରୁଥିବେ, ଆମେ ଆସିଲୁଣୁ, ଦୋକାନ ପାଖାପାଖି ପଳେଇ ଆସିଲୁଣୁ। ଦେଖିପାରୁଥିବେ, ସେଇଠି କପଡ଼ା ଦୋକାନଟା ଦେଖିପାରୁଥିବେ ଆପଣମାନେ। ରାକେଶ, କାଳିଆ ଯାଉଛନ୍ତି, ମୁଁ କ୍ୟାମେରା ଧରିଛି ଯେହେତୁ। ଆଗକୁ ଚାଲ, ଆଗକୁ। ଏଇଟା, ହଁ, ଏଇଟା। ବର୍ତ୍ତମାନ ଆମେ ପଳେଇ ଆସିଲୁ କପଡ଼ା ଦୋକାନ। ଦେଖନ୍ତୁ, ଏଇଟା ଫାଇନାଲି ବର୍ତ୍ତମାନ ଆମେ ଆସିଲୁ ଏଠି କପଡ଼ା ଦୋକାନ ଭିତରକୁ। ଦେଖନ୍ତୁ, ଫାଇନାଲି ପଳେଇ ଆସିଲୁ କପଡ଼ା ଦୋକାନକୁ।
Pant shirt pant.
किसका साइज चाहिए?
ଦେଖନ୍ତୁ,
आपके लिए चाहिए? नहीं, छोटा 11 साल। 11 साल।
ଆମ କାଳିଆ ବର୍ତ୍ତମାନ ଡ୍ରେସ୍ ଚଏସ୍ କରୁଛି। ଦେଖନ୍ତୁ,
भैया, इसका चेन नहीं है।
ଦେଖନ୍ତୁ, ସେ ଚଏସ୍ କରୁଛି। ବର୍ତ୍ତମାନ ରାକେଶ ବାଛୁଛି ଡ୍ରେସ୍। ବାଛ, ବାଛ, ଡ୍ରେସ୍ ବାଛ, ଡ୍ରେସ୍ ବାଛ। କାଳିଆ ବି ବାଛୁଛି ଡ୍ରେସ୍। ଦେଖନ୍ତୁ ଡ୍ରେସ୍ ଇଏ ବି ପୁରା
नहीं, व्हाइट वाला भी वो पहनेगा तो
ବାଛୁଛନ୍ତି। ଏପଟେ ଦେଖନ୍ତୁ, ଏପଟେ ବି ଦୋକାନ ଟିକେ ଗହଳି ଅଛି। ଦେଖନ୍ତୁ, ଲୋକ ଅଛନ୍ତି ପୁରା। ଚାଲନ୍ତୁ, ପୁଣି କପଡ଼ା ପତ୍ର କିଣି ସାରିଲା ପରେ ଆପଣଙ୍କୁ ପୁଣି ସେୟାର କରିବି ଆଉ କ'ଣ କ'ଣ କିଣା ହେଲା, କ'ଣ କ'ଣ ନାହିଁ। ବର୍ତ୍ତମାନ ଆମର ସରିଲା। ବର୍ତ୍ତମାନ ଆମେ ଏବେ ଯିବୁ। ରାକେଶ ଭଲ ଭାଙ୍ଗ ପକଉଛି। ଆଗରୁ କୋଉଠି?
ଦୋକାନ ଏଇଠି ରହିଲି ଆଉ।
ହଁ, ବାସ୍ ଏଇଠି ରହିଯିବା। ଆଗରୁ ଏକ୍ସପିରିଏନ୍ସ ଅଛି ରାକେଶର।
नहीं, उधर नहीं मिलता है ना छोटा।
ଆଚ୍ଛା, ଚାଲନ୍ତୁ, ଆମର ତ ସରିଲା, ଏବେ ଆମେ ଯିବୁ। ଆଉ ଦେଖନ୍ତୁ, ଏଠି ବିଲ୍ କରାହେଉଛି। ବିଲ୍ ସରିଲା ପରେ ଆମେ ଯିବୁ। ଫାଇନାଲି ଆମର ସରିଲା। ବର୍ତ୍ତମାନ ଏବେ ଆମେ ବାହାରିକି ଯାଉଛୁ। ଦେଖନ୍ତୁ, ସରିଲା, ସପିଂ ସରିଲା। ଫାଇନାଲି ଏବେ ଆମେ ବାହାରିକି ଯାଉଛୁ। ବର୍ତ୍ତମାନ ଆମର ସବୁ କିଣାକିଣି ସରିଲା। ବର୍ତ୍ତମାନ ଆମେ ଏବେ ଯାଉଛୁ ଟିକେ ଚିକେନ ପକୋଡ଼ା ଖାଇବା। କ'ଣ ଖାଇବା?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଖାଇବା। ଚାଲନ୍ତୁ। ଦେଖିପାରୁଥିବେ, ଫାଇନାଲି ଆମେ ଆସିଲୁ, ପକୋଡ଼ା ଖାଇବାକୁ ଆସିଲୁ। ଦେଖନ୍ତୁ, ପକୋଡ଼ା ଖାଇବୁ। ଆଉ ବର୍ତ୍ତମାନ ଆମର ଅର୍ଡ଼ର ହେଲା ଚିକେନ 65।
ଭାଇ, ଆମେ ବ୍ଲଗ ଦେଖାଉଛନ୍ତି, ତାଙ୍କେ ଦେଖେଇବୁ।
ଦେଖନ୍ତୁ, ଚିକେନ 65 ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚିକେନ 65।
ଭାଇ ଖାଇନି।
କାଳିଆ, ରାକେଶ ବସିଛନ୍ତି। ରାକେଶ ଚିକେନ 65 ଖାଇବ ମାନେ।
ଖୁସି ଆଉ ଖାଇବାରେ ଜାବନାଳ ବାହାରି ପଡ଼ିଲାଣି। ଆୟ ଯେତେ ଜଲ୍ଦି ଆଇବ ସେତେ ଜଲ୍ଦି ଖାଇବୁ।
ହଁ, ବା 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 ବା। ଆଉ କାଳିଆ, ତୁ କ'ଣ କହୁ? ଚିକେନ 65 ଖାଉ?
ବହୁତ ଅଛି ଏବେ।
ହଁ, ଖାଇବା ପାଇଁ ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି ଦି ଜଣ ଯା। ଦେଖିପାରୁଛନ୍ତି ପୁରା,
ଭୋକ ହେଲାଣି ୟାର, ଆହୁରି ପେଟ କାଟୁଛି।
ଦେଖିପାରୁଥିବେ, କିଛି ଏମିତି ଅଛି ଚିକେନ 65 ସେଇଠି ଅଛି। ଦେଖିପାରୁଥିବେ ସେଇଠି।
ଭାଇ, ପାଣି ଆଣ, ପାଣି ଆଣ।
ଆପଣମାନେ ବି ଆସିଲେ ଖାଇପାରିବେ। ମାତ୍ର 140 ଟଙ୍କା ପ୍ଲେଟ୍ ଚିକେନ 65।
ହଉ ଦିଅ, କଣ ଦେ ସେଇଠି ପାଣି ଗିଲାସଟା ଭଲ ଅଛି ଦେଖିଲୁ।
ପାଣି କ'ଣ କରିବ, ପିଅ।
ଦୋକାନରେ ମୁଁ ରହିଲି ଭାଇ।
ବା ସପ୍ଲାଇ ଭଲ କରୁଛନ୍ତି ରାକେଶ, ଦେଖିପାରୁଥିବେ। ତାଙ୍କର ସପ୍ଲାଇ ଦେଖିକି କାଳିଆ ବର୍ତ୍ତମାନ ହସୁଛି।
ବହୁତ ଖୁସି ମୁଁ ଭାଇ।
ଦେଖନ୍ତୁ, ବର୍ତ୍ତମାନ ରାକେଶ ଆଉ କାଳିଆ ଖାଇବା ପାଇଁ ପୁରା ଏକ୍ସସାଇଟ୍। ବର୍ତ୍ତମାନ ଆମର ପଳେଇ ଆସିଲା ଚିକେନ୍ 65। ଦେଖନ୍ତୁ, କାଳିଆ ବର୍ତ୍ତମାନ ପୁରା ଏକ୍ସାଇଟ୍ ହେଇକି ଅଛି। ଏପଟେ ରାକେଶ ବି ପୁରା ଖାଇବା ପାଇଁ ପୁରା ପାଟିରୁ ଲାଳ ଗଡ଼େଇକିନା ଅଛନ୍ତି। ବା, କାଳିଆ ଏପଟେ ମନଷ୍ଟାର କରୁଛି। ଆମେ ବି କେମିତି ଲାଗୁଛି ଟେଷ୍ଟ କରିକି ଦେଖିବା। ବହୁତ ଟେଷ୍ଟ ଲାଗୁଛି, ଦେଖିପାରୁଥିବେ। ଆମେ ସମସ୍ତେ ଖାଉଛୁ, ବହୁତ ଟେଷ୍ଟ। କାଳିଆ, କେମିତି ଲାଗୁଛି କହ?
ବହୁତ ଭଲ।
କେମିତି ଲାଗୁଛି କହ? ରାକେଶ, କ'ଣ କହିବୁ କୁହ?
ବହୁତ ଟେଷ୍ଟ ଲାଗୁଛି। ଆପଣ ବି ଆସନ୍ତୁ ତିରୁପୁର, ଖାଇକି ଯାଆନ୍ତୁ ପକୋଡ଼ା।
ପୁଣି ଆଗକୁ ବଢ଼ିଆ, ଖାଇସାରିଲା ପରେ ଆଗକୁ।
ବର୍ତ୍ତମାନ ଖାଇକି ଉଠିଲୁ ଏବେ, ଆଉ ଭାଇ ଯାଉଛନ୍ତି ପେମେଣ୍ଟ କରିବାକୁ। ଆପଣମାନେ ଦେଖିପାରୁଥିବେ, ପେମେଣ୍ଟ କରିକିରି ଏବେ ରୁମକୁ ଆମେ ଯିବୁ। ଆଉ ଦେଖ, ଭାଇ ସ୍କାନ୍ କରିଛନ୍ତି, ପେମେଣ୍ଟ ଏବେ କଲେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଭାଇ ପେମେଣ୍ଟ କରୁଛନ୍ତି। ପେମେଣ୍ଟ ହେଇଗଲା, ଆମେ ଏବେ ଯିବୁ ଭାରି ରୁମକୁ।
ବର୍ତ୍ତମାନ ଆମର ଖିଆପିଆ ସରିଲା, ବର୍ତ୍ତମାନ ଆମେ ଯିବୁ ବସ୍କୁ, ବସ୍ରେ ଯିବୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ରୋଡ଼ କ୍ରସ୍ କରୁଛୁ। ସାମ୍ନାରେ ହିଁ ବସ୍ ଷ୍ଟାଣ୍ଡଟା, ଏଠି ବସ୍ ଷ୍ଟାଣ୍ଡଟା ଦେଖିପାରୁଥିବେ। ବର୍ତ୍ତମାନ ବସ୍ରେ ବସିବୁ, ବସ୍ ଲାଗିଛି ଆଗରେ, ଦେଖିପାରୁଥିବେ, ବସ୍ ଲାଗିଛି ଆଗରେ, ବସ୍ରେ ଯିବୁ। ବର୍ତ୍ତମାନ ଆମେ ବସ୍ରେ ବସିଛୁ, ଦେଖିପାରୁଥିବେ। କାଳିଆ ପଛରେ ବସିଛି, ଦେଖିପାରୁଥିବେ। ରାକେଶ ମୋ ପାଖରେ ବସିଛି, ଦେଖନ୍ତୁ, ବସିଛୁ। ଏବେ ଲାଗିଲା ବସ୍ ସାଙ୍ଗେ ସାଙ୍ଗେ, ଦେଖନ୍ତୁ କେତେ ଲୋକ ବସି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବସ୍ରୁ ଓହ୍ଲେଇଲୁ। ବସ୍ରୁ ଚାଲନ୍ତୁ, ଚାଲି ଚାଲି ଯାଉଛୁ ତିନି ଜଣ। ଦେଖନ୍ତୁ, ବର୍ତ୍ତମାନ ଆମେ ରୁମ୍ ପାଖକୁ ପଳେଇ ଆସିଲୁଣି, ଦେଖିପାରୁଥିବେ। ରୁମ୍କୁ ଆସିଲୁ। ଚାବି ଖୋଲ, ଚାବି ଖୋଲ, ଚାବି ଖୋଲ। ରାକେଶ ଜି, ଖୋଲ ଖୋଲ। ବର୍ତ୍ତମାନ ରୁମ୍ ପଳେଇ ଆସିଲୁ, ଦେଖିପାରୁଥିବେ ସମସ୍ତେ। ଏମିତିରେ ଭିଡ଼ିଓ ବେଶୀ ଲମ୍ବା ହେଇଗଲାଣି, ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବେ। ଜୟ ଜଗନ୍ନାଥ।